ସୁରେଶ ମହାପାତ୍ର ହେବେ ନୂଆ ମୁଖ୍ୟ ଶାସନ ସଚିବ। ଅସିତ ତ୍ରିପାଠୀଙ୍କ ସ୍ଥାନ ନେବେ। 1986 ବ୍ୟାଚ୍ର ଆଇଏଏସ୍ ଅଫିସର ସୁରେଶ ମହାପାତ୍ରଙ୍କ ନାଁରେ ମୋହର ମାରିଛନ୍ତି ସରକାର। 31 ତାରିଖ ପରେ ସେ କାର୍ଯ୍ୟଭାର ସମ୍ଭାଳିବେ। ଏହାସହ ମୁଖ୍ୟ ଉନ୍ନୟନ କମିଶନର ଦାୟିତ୍ୱ ତୁଲାଇବେ ସୁରେଶ ମହାପାତ୍ର। ଉନ୍ନୟନ କମିଶନର ଭାବରେ ପ୍ରଦୀପ ଜେନାଙ୍କୁ ନିଯୁକ୍ତି ମିଳିଛି। ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। 1986 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ର ରାଜ୍ୟ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରିଛନ୍ତି। 2015ରୁ 2019 ଯାଏଁ ଥିଲେ ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। 2014ରୁ 2015 ଯାଏଁ ସୁରେଶ ଥିଲେ ଶକ୍ତି ବିଭାଗର ପ୍ରମୁଖ ସଚିବ। 2011ରୁ 2014 ମଧ୍ୟରେ ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ଦାୟିତ୍ୱରେ ରହିଥିଲେ ସୁରେଶ ମହାପାତ୍ର। 2008ରୁ 2011 ମଧ୍ୟରେ ଜଳସମ୍ପଦ ବିଭାଗ ସଚିବ ଥିଲେ। 2006ରୁ 2007 ପର୍ଯ୍ୟନ୍ତ ରହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାସହ ସେ ଗ୍ରିଡ୍କୋ ଚେୟାରମ୍ୟାନ୍, ଓମ୍ଫେଡ୍ ଅଧ୍ୟକ୍ଷ ମଧ୍ୟ ରହିଥିଲେ।
ଆମର ପ୍ରମୋସନ୍ ବେଳେ ଦେଖାଯାଏ ସିନିୟର, ମାନେ ମେରିଟ୍ କମ୍ ସିନିୟରିଟି। ମେରିଟ୍ ଥିବ, ସିନିୟର ହେଇଥିବ। ଆଉ ଯଦି କଟାକଟି ହେଇନାହାନ୍ତି, ଖରାପ ମନ୍ତବ୍ୟ ତାଙ୍କ ଉପରେ ନାହିଁ, ତେଣୁ ସେ କଟିବେନି, ତେଣୁ ସେ ମିଳିଲେ। ତେଣୁ ସୁରେଶ ମହାପାତ୍ର ହେବେ ବୋଲି କହିଥିଲେ ଆଗରୁ, ସେ ହେଲେ ଆଉ।
ସୁରେଶ ମହାପାତ୍ର ଓ ଅସିତ ତ୍ରିପାଠୀଙ୍କ ନୂଆ ନିଯୁକ୍ତିକୁ ନେଇ ପୂର୍ବରୁ ଆକଳନ ହେଉଥିଲା, କିନ୍ତୁ ଉନ୍ନୟନ କମିଶନର ଭାବରେ ପ୍ରଦୀପ ଜେନାଙ୍କୁ ନେଇ ସେଭଳି ବିଶେଷ ଚର୍ଚ୍ଚା ନଥିଲା। 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନା ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ତାଙ୍କର ରହିଛି ବଡ଼ ଅଭିଜ୍ଞତା। କରୋନା ମହାମାରୀ ମୁକାବିଲାରେ ରାଜ୍ୟ ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। 2014ରୁ 5 ବର୍ଷ ଥିଲେ ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ। 2017ରେ ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ରହିଥିଲେ ପ୍ରଦୀପ ଜେନା। ବନ୍ୟା, ବାତ୍ୟା ଓ ମହାମାରୀ ମୁକାବିଲାରେ ଦକ୍ଷତା ପ୍ରତିପାଦନ ଯୋଗୁଁ ତାଙ୍କୁ ଉନ୍ନୟନ କମିଶନର ଭାବରେ ନିଯୁକ୍ତି ମିଳିଥିବା ସୂଚନା ମିଳିଛି। ଆସନ୍ତା 31 ପରେ ଦାୟିତ୍ୱ ଗ୍ରହଣ କରିବେ ନୂଆ ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନର। ଉଭୟ ସୁରେଶ ମହାପାତ୍ର ଓ ପ୍ରଦୀପ ଜେନା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ତୁଲାଇଛନ୍ତି। Bureau report, Kalinga TV.